ଏ କିଛି ଫଟୋ ବର୍ତ୍ତମାନ ସମୟରେ ଆସୁଛି, ଯେଉଁଠି ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟପାଳ ରଘୁବର ଦାସ ରହିଛନ୍ତି, ମୋହନ ମାଝୀ ଯିଏ ଆସନ୍ତାକାଲି ଶପଥ ନେବେ ମୁଖ୍ୟମନ୍ତ୍ରୀ ଭାବରେ ସେ ରହିଛନ୍ତି, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଆମେ ମନମୋହନ ସାମଲଙ୍କର ଉପସ୍ଥିତିକୁ ମଧ୍ୟ ଏ ଫଟୋରେ ଦେଖିବାକୁ ପାଉଛୁ। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ରହିଛନ୍ତି, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ ଅନୁ ଗର୍ଗ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିବାର ଇଏ ଫଟୋ ସାମ୍ନାକୁ ଆସୁଛି। ଆସନ୍ତାକାଲି ଯେତେବେଳେ ଶପଥ ଗ୍ରହଣ ସମାରୋହ ରହିଛି, ପୂର୍ବରୁ ଜୋରଦାର ପ୍ରସ୍ତୁତି ଏଥିପାଇଁ କରାଯାଉଛି ଏବଂ ଏହାରି ଭିତରେ ତମାମ ଫଟୋଚିତ୍ର ଆଉ ତମାମ ଦୃଶ୍ୟ କ୍ୟାମେରାରେ କଏଦ ହେଉଛି, ଯାହାକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏ କିଛି ଫଟୋ ବର୍ତ୍ତମାନ ସମୟରେ ଆସୁଛି, ଯେଉଁଠି ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟପାଳ ରଘୁବର ଦାସ ରହିଛନ୍ତି, ମୋହନ ମାଝୀ ଯିଏ ଆସନ୍ତାକାଲି ଶପଥ ନେବେ ମୁଖ୍ୟମନ୍ତ୍ରୀ ଭାବରେ ସେ ରହିଛନ୍ତି, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଆମେ ମନମୋହନ ସାମଲଙ୍କର ଉପସ୍ଥିତିକୁ ମଧ୍ୟ ଏ ଫଟୋରେ ଦେଖିବାକୁ ପାଉଛୁ। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ରହିଛନ୍ତି, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ ଅନୁ ଗର୍ଗ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିବାର ଇଏ ଫଟୋ ସାମ୍ନାକୁ ଆସୁଛି। ଆସନ୍ତାକାଲି ଯେତେବେଳେ ଶପଥ ଗ୍ରହଣ ସମାରୋହ ରହିଛି, ପୂର୍ବରୁ ଜୋରଦାର ପ୍ରସ୍ତୁତି ଏଥିପାଇଁ କରାଯାଉଛି ଏବଂ ଏହାରି ଭିତରେ ତମାମ ଫଟୋଚିତ୍ର ଆଉ ତମାମ ଦୃଶ୍ୟ କ୍ୟାମେରାରେ କଏଦ ହେଉଛି, ଯାହାକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ।